ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାର ବାଲିପଡ଼ା ଛକରୁ ଏକ କଣ୍ଟେନର ଟ୍ରକ୍ ଓ ଏକ କାରରୁ ମୋଟ 416 କେଜି ଗଞ୍ଜେଇ ଜବତ କରାଯାଇଛି। କଣ୍ଟେନରରୁ 320 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ କାର୍ ଭିତରୁ 96 କେଜି ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଚାଲାଣ କରୁଥିବା ମୋଟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ତାମିଲନାଡୁ ମଦୁରାଇ ନିକଟ ଏନ୍ ଆୟମପଟିର ଭେଲାପାଣ୍ଡି ଏମ୍, ବୟସ 44 ବର୍ଷ, ଗଜପତି ଜିଲ୍ଲା ଅଡ଼ବା ନିକଟ ଗେରେଙ୍ଗାର ସୁନୀଲ ମାଝୀ, ବୟସ 24 ବର୍ଷ, ରାୟଗଡ଼ା ଜିଲ୍ଲା ଏସ୍ ରେଲା ଗ୍ରାମର ନବୀନ ଚନ୍ଦ୍ର ପାଟିକ, ବୟସ 30 ବର୍ଷ ଓ ଗଜପତି ଜିଲ୍ଲା ଆର୍ ଉଦୟଗିରି ନିକଟ ଡୁଲିପଙ୍କାଳ ଗ୍ରାମର ବୁଲୁ ମଲ୍ଲିକ, ବୟସ 48 ବର୍ଷ। ଜବତ ଗଞ୍ଜେଇର ମୂଲ୍ୟ 41 ଲକ୍ଷ ଟଙ୍କା ହେବ ବୋଲି ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ନାୟକ କହିଛନ୍ତି। ସୂଚନା ପ୍ରକାରେ ଗଜପତି ଜିଲ୍ଲାରୁ ଏକ ବଡ଼ କଣ୍ଟେନର ଟ୍ରକରେ ବିପୁଳ ପରିମାଣର ଗଞ୍ଜେଇ ବ୍ରହ୍ମପୁରକୁ ଚାଲାଣ ହେଉଥିବା ଅବକାରୀ ଗୋଇନ୍ଦା ବିଭାଗକୁ ଖବର ମିଳିଥିଲା। ସେ କ୍ରମରେ ଅବକାରୀ କମିଶନର ନରସିଂହ ଭୋଳ ଏବଂ ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡାଙ୍କ ନିର୍ଦ୍ଦେଶରେ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଦିଗପହଣ୍ଡି ରାସ୍ତାର ବାଲିପଡ଼ା ଛକଠାରେ ଯାଞ୍ଚ ଆରମ୍ଭ କରିଥିଲେ। ଯାଞ୍ଚ ବେଳେ ଦିଗପହଣ୍ଡି ପଟୁ ବ୍ରହ୍ମପୁର ଆଡ଼କୁ ଆସୁଥିବା ଏକ ଇଣ୍ଡିଗୋ କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ତା ଭିତରୁ ତିନୋଟି ବସ୍ତାରେ ଭର୍ତ୍ତି ହୋଇଥିବା ମୋଟ 96 କେଜି ଗଞ୍ଜେଇ ମିଳିଥିଲା। କାର ଚାଳକ ନବୀନ ଚନ୍ଦ୍ର ଓ ବୁଲୁଙ୍କ ପଚରାଉଚରା ବେଳେ ପଛରେ ଏକ ବଡ଼ ଟ୍ରକ୍ ଆସୁଥିବା ସୂଚନା ଦେବା ସହିତ ତା ଭିତରୁ ବିପୁଳ ଗଞ୍ଜେଇ ରହିଛି ବୋଲି ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ସେହି କ୍ରମରେ କିଛି ସମୟ ପରେ ବିଭାଗୀୟ ଅଧିକାରୀମାନେ ସେହି ଟ୍ରକ୍କୁ କାବୁ କରି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଟ୍ରକ୍ରେ ଥିବା ଏକ ଗୁପ୍ତ ଚାମ୍ବରରେ 10 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପ୍ରତ୍ୟେକ ବସ୍ତାରେ 32 କେଜି ଲେଖାଏଁ ଗଞ୍ଜେଇ ରହିଥିଲା। ଟ୍ରକ୍ରୁ 320 କେଜି ଗଞ୍ଜେଇ ଜବତ ହୋଇଥିଲା। ଅବକାରୀ ଅଧିକାରୀମାନେ ସେହି କଣ୍ଟେନର ଓ କାରକୁ ଜବତ କରିବା ସହିତ ତା ଭିତରେ ଥିବା ମୋଟ 416 କେଜି ଗଞ୍ଜେଇ ଜବତ କରିଥିଲେ। ସେହିପରି ଉପରୋକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହି ଗଞ୍ଜେଇ ବ୍ରହ୍ମପୁରକୁ ଅଣାଯିବା ପରେ ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତା ବୋଲି ତଦନ୍ତରୁ ଜଣାପଡ଼ିଛି।
Snehalata Nayak, Deputy Superintendent of Excise, EIB unit, Berhampur.
କ'ଣ କହିବେ ମ୍ୟାଡ଼ାମ୍, କ'ଣ ଜବତ ହେଇଛି, କେମିତି କ'ଣ ଜବତ ହେଇଛି, କେଉଁଠୁ କ'ଣ ଆସୁଥିଲା, କ'ଣ ରହିଛି ମ୍ୟାଡ଼ାମ୍, ସ୍ୱତନ୍ତ୍ରତା କ'ଣ ରହିଛି?
ଆଜି ଆମର ଏକ୍ସାଇଜ୍ କମିଶନର ସାର୍ ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ ଏବଂ ଆମ ତାଙ୍କ ଆଦେଶରେ ଏବଂ ଆମର ଏକ୍ସାଇଜ୍ ଡେପୁଟି କମିଶନର ସାର୍ ଶ୍ରୀଯୁକ୍ତ ଡମ୍ବରୁଧର ଖଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଟିମ୍ କ୍ରିଏଟ୍ କରିକି, ଆମର ଅନ୍ ଇନଫର୍ମେସନ୍ ଥିଲା ଯେଉଁଟାକି ଗଞ୍ଜେଇ ଆସୁଛି ବୋଲି, ଆମ ଷ୍ଟାଫ୍ ମାନେ ଯାଇକି ପୋଡ଼ାମାରି ଅଞ୍ଚଳରେ ଅଣ୍ଡର କ'ଣ ପାଟପୁର PS ଏରିଆରେ ସେ ଜଗି ରଖିଥିଲେ।
ଜଗି ରହିଥିଲେ ବ୍ଲକିଂ।
ତ
ମ୍ୟାଡ଼ାମ୍, ସେମାନେ କେଉଁ ତାରିଖରେ ଆଣୁଥିଲେ, କେମିତି ଆଣୁଥିଲେ, ଆପଣ କେମିତି ଜାଣିଲେ?
ସେ ସମୟରେ ପ୍ରଥମେ ତ ଗୋଟେ କାର୍ ତାଙ୍କୁ ଯେଉଁ ଏସ୍କର୍ଟ କରିକି ଆଣୁଥିଲା, ସେ କାର୍କୁ ଆମେ ଫାଷ୍ଟ ଅଟକେଇଲୁ। ଅଟକେଇଲା ବେଳେ ସେ ସେଇଠି କାର୍ ଭିତରୁ ତିନିଟା ବସ୍ତା ସେ ବାହାରିଲା। ତିନିଟା ବସ୍ତା ବାହାରିଲା, ତାକୁ ଡିଟେନ୍ କଲାବେଳେ ସେମାନେ କହିଲେ କି ଆମର ଗୋଟେ ପଛରେ ଗୋଟେ କଣ୍ଟେନର ଆସୁଛି, କଣ୍ଟେନରରେ ବି କିଛି ଗଞ୍ଜେଇ ଅଛି। ତାପରେ ଆମେ ସେଇଠି
ବ୍ଲକିଂ କରି ଚେକ୍ କଲେ
ହଁ, ବ୍ଲକିଂ କରିକି ଚେକ୍ କରିବା ସମୟରେ ତ କଣ୍ଟେନରକୁ ଯେତେବେଳେ ଅଟକେଇଲୁ, କଣ୍ଟେନରକୁ ଅଟକେଇକି ତା ଡ୍ରାଇଭରକୁ ଡାକି ଆଣିକି କହିଲା ବେଳେ ସେ କହିଲା କି ଗୋଟେ ସିକ୍ରେଟ୍ ଚାମ୍ବର ଦେଖିଲା, ସେ ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଷ୍ଟୋରେଜ୍ ହେଇକି ଥିଲା।
ଯେତେବେଳେ ଖୋଲିଲେ, ବାହାର ପଟୁ ମ୍ୟାଡ଼ାମ୍ ହଠାତ୍ ଦେଖିଲେ କ'ଣ ଜଣାପଡ଼ୁଛି?
ବାହାର ପଟରୁ ହଠାତ୍ କିଛି ଜଣାପଡ଼ୁନି। ଏଇଟା ତ ପୁଷ୍ପା ଷ୍ଟାଇଲରେ ସବୁ କାରବାର କରୁଛନ୍ତି ଗଞ୍ଜେଇ। ଆଗରୁ ବି ଗୋଟେ ଟ୍ରକ୍ ସିଜ୍ କରିଥିଲୁ, ଯେଉଁଟାକି ଉପରେ କାଠ ଲୋଡ଼ିଂ ହେଇଥିଲା, ଭିତରେ ଗଞ୍ଜେଇ ଥିଲା। ସେଇଟା ବି ପୁଷ୍ପା ଷ୍ଟାଇଲରେ ଥିଲା। ଏଇଟା ବି ଏବେ ଆମେ ପୁଷ୍ପା ଷ୍ଟାଇଲରେ ନେଇକି ଯାଉଥିଲୁ, ତାକୁ ସିଜ୍ କରିଛୁ।
କେଉଁ ଅଞ୍ଚଳରୁ ମ୍ୟାଡ଼ାମ୍ ଏମାନେ ଧରିକି ଯାଉଥିଲେ, କେଉଁଠିକି ଯାଉଥିଲେ ମ୍ୟାଡ଼ାମ୍?
ଏମାନେ ଗଜପତିରୁ ନେଇକି ଯାଉଥିଲେ, ବ୍ରହ୍ମପୁର ଆଡ଼କୁ ନେଇକି ଆସୁଥିଲେ।
ଏମାନେ ପୂର୍ବରୁ ସେମିତି ଗଞ୍ଜେଇ ଚାଲାଣରେ ଲିପ୍ତ ଥିଲେ କି ନା କ'ଣ?
ପୂର୍ବରୁ କ'ଣ ମାମଲା ଅଛି କି ମ୍ୟାଡ଼ାମ୍ ଏଥିରେ?
ଏଇଠି ତ ଏବେ ଜଣାପଡ଼ୁନି। ଆମେ ଯେତେବେଳେ ଆମର କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଗିଲା ପରେ, କ୍ରିମିନାଲ ଆଣ୍ଟିସିଡେଣ୍ଟ ଯେତେବେଳେ ଆସିବ, ସେତେବେଳେ ଜଣାପଡ଼ିବ ଏମାନେ ଆଗରୁ ଇନଭଲ୍ଭ ଅଛନ୍ତି କି ନାହିଁ।
ହଁ।
କେତେ ଜଣ ମ୍ୟାଡ଼ାମ୍ ଟୋଟାଲ୍ ଗିରଫ କରାହେଇଛି, କେତେ ମୂଲ୍ୟ ହେବ ମ୍ୟାଡ଼ାମ୍ ଏତିକି?
ଏଇଠି ଆମର ଏବେ ଚାରି ଜଣ ଆରେଷ୍ଟ ହେଇଛନ୍ତି। ଏହାର ଚାରି ଜଣ ଆରେଷ୍ଟ ଏବଂ କାର୍ରେ 96 କେଜି ଥିଲା ଏବଂ
ଅନ୍ୟ 320 କିଲୋ ଅନ୍ୟ।
320 କେଜି କଣ୍ଟେନର ଭିତରେ ଥିଲା।
ଏ ଚାରି ଜଣ ଯାକ କେଉଁଠିର ମ୍ୟାଡ଼ାମ୍?
ତ ଟୋଟାଲ 416 କେଜି ସିଜ୍ ହେଇଛି।
ଚାରି ଜଣ କେଉଁଠିର ମ୍ୟାଡ଼ାମ୍? ହଁ, ଗୋଟେ ରାୟଗଡ଼ାର।
ଯିଏ କଣ୍ଟେନର ଡ୍ରାଇଭର ଯିଏ ଥିଲା, ସେ ତାମିଲନାଡ଼ୁର।
ହେଲ୍ପରଟି ରାୟଗଡ଼ାର।
ଆଉ ହଁ, ଯିଏ ହେଲ୍ପର ଯିଏ ଥିଲା ସେ ଗଜପତିର। ଆଉ କାରରେ ଯେଉଁ ଦୁଇ ଜଣ ଥିଲେ, ଜଣେ ରାୟଗଡ଼ାର, ଜଣେ ଗଜପତିର।
ହଁ, ଆଉ ମ୍ୟାଡ଼ାମ୍ କେତେ ଲକ୍ଷ ଟଙ୍କା ହେବ ମ୍ୟାଡ଼ାମ୍ ସବୁ ଟୋଟାଲ୍?
ଏଇଟା ଆମର ଆନୁମାନିକ ମୂଲ୍ୟ ଗଞ୍ଜେଇର 41,60,000 ହେଇଯିବ ଏବଂ ଗଞ୍ଜେଇ ସହିତ ଆମେ ଯଦି ଗାଡ଼ିର ମୂଲ୍ୟ ମିଶାଇ ଦେବା, ମିଶାଇକି ହେଲେ ହାରାହାରି 57 ଲାଖ ହେଇଯିବ।
ଠିକ୍ ଅଛି ମ୍ୟାଡ଼ାମ୍, thank you.
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।